ସିଙ୍ଗରରୁ ହେବେ ବିଧାୟିକା, ନିର୍ବାଚନ ଲଢ଼ିବେ ମୈଥିଲି ଠାକୁର। ବିଜେପି ଟିକେଟ୍ ଦେବା ନେଇ ବଢ଼ିଲା ଚର୍ଚ୍ଚା। ବିହାର ବିଧାନସଭାର 243 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ପରେ ଖବର ଆସୁଛି କି ପ୍ରସିଦ୍ଧ ଗାୟିକା ମୈଥିଲି ଠାକୁର କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଭେଟିଛନ୍ତି। ଏହାସହ ବିହାର ବିଜେପି ପ୍ରଭାରୀ ବିନୋଦ ତାୱେଡ ଓ ମୈଥିଲି ଠାକୁରଙ୍କ ଭେଟଘାଟ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି। ନିଜ ସ୍ୱରରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ମୈଥିଲି ଠାକୁର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କିଏ ଏହି ମୈଥିଲି ଠାକୁର? ଲୋକକଳାରୁ ଲୋକପ୍ରତିନିଧି ହେବାକୁ କାହିଁକି ବଳାଇଛନ୍ତି ମନ? ବିହାରର ଲୋକଗୀତ ଗାୟିକା ମୈଥିଲି ଠାକୁର ଏବେ ଏବେ 25 ବର୍ଷରେ ପାଦ ଦେଇଛନ୍ତି। ଏତେ କମ୍ ବୟସରେ ସେ ନିଜ ସ୍ୱରର ଯାଦୁ ପାଇଁ ଯେତିକି ଲୋକପ୍ରିୟତା ସାଉଁଟିଛନ୍ତି, ତାଠାରୁ ଅଧିକ ଧନ ଉପାର୍ଜନ କରିଛନ୍ତି। ତାଙ୍କର ଜନ୍ମ ବିହାରର ମଧୁବନୀରେ। ସେ ପ୍ରଥମେ ପ୍ରଥମେ ୟୁଟ୍ୟୁବରେ ଗୀତ ଗାଉଥିଲେ। ବିଶେଷ କରି ତାଙ୍କ ଗୀତରେ ଲୋକକଳାର ଝଲକ ରହୁଥିଲା। ହେଲେ ସେ ଯେବେ ଦ ରାଇଜିଂ ଷ୍ଟାର ଶୋରେ ଭାଗ ନେଇ ଗୀତ ଗାଇଲେ, ତାଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଗଲା। ସେ ସୋସିଆଲ ମିଡିଆରେ ଛାଇଗଲେ। ଅର୍ଥ ଓ ସମ୍ମାନ ତାଙ୍କ ପାଇଁ ଆଉ ଅପହଞ୍ଚ ହୋଇ ରହିଲା ନାହିଁ। ଏବେ ଆସିବା, ମୈଥିଲି ଯଦି ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କୁ ବିଜେପି କେଉଁ ଆସନରୁ ନିର୍ବାଚନ ଲଢ଼ାଇବ? ମୈଥିଲି କହିଛନ୍ତି, ଯଦି ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳେ, ତେବେ ସେ ନିଜ ଗାଁରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ସେ ମଧୁବନୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୋ ଜନ୍ମସ୍ଥାନରୁ ମୁଁ ନିର୍ବାଚନ ଲଢ଼ିଲେ ମୁଁ ସ୍ଥାନୀୟ ସମସ୍ୟା ସହିତ ଜଡ଼ିତ ଅଛି ଓ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ହେଲେ ମଧୁବନୀ ଆସନକୁ ଆରଜେଡିର ଗଡ଼ ବୋଲି କୁହାଯାଏ, କାରଣ 2015 ଓ 2020 ଦୁଇଟି ବିଧାନସଭା ନିର୍ବାଚନରେ ସେଠାରୁ ଆରଜେଡି ପ୍ରାର୍ଥୀ ସମୀର କୁମାର ମହେଷ୍ଟା ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଉଭୟ ଦୁଇଟି ନିର୍ବାଚନରେ ବିଜେପି ସେଠାରେ ପ୍ରାର୍ଥୀ ଦେଇନଥିଲା। ଅନ୍ୟପଟେ ଯଦି ମୈଥିଲି ଠାକୁର ଜଣେ ଚର୍ଚ୍ଚିତ ଚେହେରା ହୋଇଥିବାରୁ ବିଜେପି ତାଙ୍କ ଉପରେ ଭରସା କରିପାରେ। ହେଲେ କଥା ଉଠୁଛି, ମୈଥିଲି ମଙ୍ଗଳବାର ଦିନ ବିଜେପିରେ ଯୋଗ ଦେବାର ଥିଲା, ହେଲେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। Bureau report, Kanak news.